ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବଦଳିଲେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ତାଙ୍କ ସ୍ଥାନରେ ସରୋଜ କୁମାର ମିଶ୍ର ହେଲେ ଜଗତସିଂହପୁରର ନୂଆ ଜିଲ୍ଲାପାଳ। ସଂଗ୍ରାମକୁ ଜିଏ ପି ଡିପାର୍ଟମେଣ୍ଟର ଓଏସଡି ଭାବେ ନିଯୁକ୍ତି ଦିଆଯାଇଛି। ଜିଲ୍ଲାପାଳଙ୍କୁ ନେଇ ଆପତ୍ତି ଉଠାଇଥିଲା କଂଗ୍ରେସ। ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା କଂଗ୍ରେସ। ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ପିନାକୀ, ବଦଳିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏବଂ ତାଙ୍କ ସ୍ଥାନରେ ନୂଆ ଜିଲ୍ଲାପାଳ ହୋଇଛନ୍ତି ସରୋଜ କୁମାର ମିଶ୍ର। ବର୍ତ୍ତମାନର ସମୟରେ ଉପନିର୍ବାଚନ ପାଖେଇ ଆସୁଛି ଏବଂ ଏଭଳି ସମୟରେ ଯୋଉ ବଦଳି ହୋଇଛି, ତାକୁ ନେଇ କଣ କୁହାଯାଉଛି?
ଦେଖନ୍ତୁ ସ୍ୱାତୀ, ନିଶ୍ଚିତ ଭାବେ ଯେହେତୁ ଏଇଟା ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ବଦଳିଛନ୍ତି, ଗତକାଲି ରାତିରେ ଯାହା ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି, ତିର୍ତ୍ତୋଲ ଉପନିର୍ବାଚନକୁ ଆଖି ଆଗରେ ରଖି ଯାହା ସରକାରଙ୍କର ଯୋଉ ରହିଛି, ଯୋଉ ବିଧି ରହିଛି, କାରଣ ଯେହେତୁ ସଂଗ୍ରାମ କେଶରୀ ମହାପାତ୍ର ଯିଏ ଥିଲେ, ସିଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଜସ୍ୱ ଘର। ତେଣୁ ଯେହେତୁ ସେମାନେ ତାଙ୍କ ନିଜସ୍ୱ ଜିଲ୍ଲାରେ ସେ ତାଙ୍କ ଜିଲ୍ଲାପାଳ ଅଛନ୍ତି, ତେଣୁ ସରକାରୀ ନିୟମ ଦୃଷ୍ଟିକୋଣରୁ ଯାହା ରହିଛି ନିର୍ବାଚନର ଆଚରଣ ଯୋଉ ସଂହିତା ରହିଛି, କୋଡ ଅଫ କଣ୍ଡକ୍ଟ ରହିଛି, ସେଇ ଅନୁସାରେ ଯଦି ଦେଖାଯାଏ ସେ ନିଜ ଜିଲ୍ଲାରେ ଜିଲ୍ଲାପାଳ ରହିପାରିବେ ନାହିଁ। ସେ ଦୃଷ୍ଟିରୁ ତାଙ୍କୁ ବଦଳି କରାଯାଇଛି, ଯୋଉଟାକି ଗତକାଲି ରାତିରେ ଯାହା ବିଜ୍ଞପ୍ତି, ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ପୂର୍ବରୁ ମଧ୍ୟ ଏ ନେଇକି ଚର୍ଚ୍ଚା ହଉଥିଲା ଯେ ଯେହେତୁ ଜିଲ୍ଲାପାଳ ଜଗତସିଂହପୁର ଜିଲ୍ଲା ନିଜ ହୋମ ଡିଷ୍ଟ୍ରିକ୍ଟରେ ରହିଛନ୍ତି, ତା ରହିବା କଥା ନୁହେଁ ଏବଂ ରହିବାର ସେଭଳି ନାହିଁ, ନିୟମ ନାହିଁ। କିନ୍ତୁ ସରକାର ସେ ବାବଦରେ ଯାହା ମାନେ ଯଦିଓ ବିଳମ୍ବରେ କିମ୍ବା ଶେଷ ମୁହୂର୍ତ୍ତରେ ତାର ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲାପାଳ ବଦଳି ହେଇଛନ୍ତି। ଏବଂ ବଦଳି ହେଲା ପରେ ତାପରେ ଯେହେତୁ ନିର୍ବାଚନ ପ୍ରକ୍ରିୟାକୁ ବର୍ତ୍ତମାନ ସ୍ୱଚ୍ଛ ଏବଂ ନିରପେକ୍ଷ କରାଯିବ, ଏଇ ଦୃଷ୍ଟିକୋଣରୁ ଯାହା ସରକାରଙ୍କର ଯୋଉ ରହିଛି ନିୟମ ରହିଛି, ସେଇ ହିସାବରେ ବର୍ତ୍ତମାନ ସରୋଜ କୁମାର ମିଶ୍ର ଯିଏ ଅଛନ୍ତି, ସିଏ ମଧ୍ୟ ଜିଲ୍ଲାପାଳ ହିସାବରେ ତାଙ୍କୁ ଯୋଗ ଦେବେ ଜଗତସିଂହପୁରରେ। କାରଣ ଉପନିର୍ବାଚନ ଆଉ ମାତ୍ର ରହିଗଲା ଆସନ୍ତା ମଧ୍ୟ ନଭେମ୍ବର ମାସ 3 ତାରିଖରେ ଏବଂ ନିର୍ବାଚନ ଯୋଉ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହବ। ତେଣୁ ସେଇ ଦୃଷ୍ଟିକୋଣରୁ ଜିଲ୍ଲାପାଳ ବଦଳିବେ। ଏବଂ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ବଦଳିବା ନେଇ କଂଗ୍ରେସ ମଧ୍ୟ ବିଧାନସଭାରେ ଯୋଉ ତାରାପ୍ରସାଦ ବାହିନୀପତି ଅଛନ୍ତି ସେ ଏବଂ ସୁର ରାଉତରାୟ, ସେମାନେ ମଧ୍ୟ ବିଭିନ୍ନ ବିଧାନସଭାରେ ମଧ୍ୟ ତାଙ୍କର ଅଭିଯୋଗ ଆଣିଥିଲେ ଯେ ଯେହେତୁ ଜିଲ୍ଲାପାଳ ସେଇ ତିର୍ତ୍ତୋଲ ଅଞ୍ଚଳର, ତେଣୁ ନିର୍ବାଚନ ପୂର୍ବରୁ ତାଙ୍କୁ ବଦଳି କରାଯାଉ ବୋଲି। ତେଣୁ ଯାହା ଦେଉନା କାହିଁକି, ଉଭୟ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଏବଂ ବିରୋଧୀ ଦଳଙ୍କର ଯୋଉ ଥିଲା ତାଙ୍କର ଯୋଉ ଚାପ ଏବଂ ସେଥିରେ ବର୍ତ୍ତମାନ ଜିଲ୍ଲାପାଳ ବଦଳିଛନ୍ତି ଏବଂ ଆଉ ନୂତନ ଜିଲ୍ଲାପାଳ ବର୍ତ୍ତମାନ ଯୋଗ ଦେବେ। ଯୋଗ ଦେଲା ପରେ ପୁଣି ଯାହା ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯୋଉଭଳି ଭାବେ ନିର୍ବାଚନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ।
ଧନ୍ୟବାଦ ପିନାକୀ ବର୍ତ୍ତମାନ ସୁଦ୍ଧା ସମସ୍ତ ସୂଚନା ପାଇଁ। ସରୋଜ କୁମାର ମିଶ୍ର ହୋଇଛନ୍ତି ଜଗତସିଂହପୁର ନୂଆ ଜିଲ୍ଲାପାଳ ଏବଂ ସଂଗ୍ରାମକୁ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ଓଏସଡି ଭାବେ ନିଯୁକ୍ତି ଦିଆଯାଇଛି।